ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଲା ବାହୁଡ଼ା ଯାତ୍ରା। ତ ପ୍ରଥମେ ବାହୁଡ଼ା ଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ତ ଆଜି ତ ସକାଳୁ ପୁରା ବାହୁଡ଼ା ଆଜି। ତ ସକାଳୁ ମାନେ ରାତିଠୁ ତ ବର୍ଷା ହେଉଛି, ବର୍ଷା ହେଉଛି ହେଉଛି ହେଉଛି। ତ ଏବେ ଆସିକି ଟାଇମ୍ 10ଟା ହେଇଗଲାଣି। ଆଉ ମୋର ଆଜି ରୋଷେଇ ବି କିଛି ହେଇନି କି ଜଳଖିଆ ବି କିଛି କରାହେଇନି, ମାନେ ବନେଇନି ଏପର୍ଯ୍ୟନ୍ତ। ତ ଭାତ କିନ୍ତୁ ବସେଇ ସାରିଛି, କିନ୍ତୁ ଜଳଖିଆଟା ଯେଉଁଟା ସେଟା ଟିକେ ଲେଟ୍ ହେଉଛି ଆମର। ତ ଭାତ କଲେ ସେ ଖାଇକି ଯିବେ, ଜଳଖିଆ କଲେ ଆମେ ଖାଇବୁ, ତ ସେମିତି କଥା। ଆଉ ହେଲା କି ବର୍ଷା ତ ହେଉଛି ଆଜି, ବାହୁଡ଼ା କେମିତି କ'ଣ ହେବ କେଜାଣି ଜଣା ନାହିଁ। ଦିନ ଯାକ ବର୍ଷା ହେବ ଯଦି ହେବ ତାହେଲେ ତ ମୁସ୍କିଲ କଥା। ଛାଡ଼ନ୍ତୁ, ଯାହା ବି ହଉ, ତ କେମିତି କ'ଣ ଆଜିର ଦିନଟା କଟୁଛି ଦେଖିବା। ଆଉ ତ ସେ ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଟିକେ ବି ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତାହେଲେ ମୁଁ ଯାହା ଭିଡ଼ିଓ ଆଗକୁ ଛାଡ଼ିବି। ବିରି ଆଉ ସୁଜି ମାନେ ବହୁତ ସମୟ, ମାନେ ଅଧଘଣ୍ଟା ତ ହେଇନି, 10-15 ମିନିଟ୍ ପରେ ହେଇଗଲାଣି, ରଖିଥିଲି ଗୋଳେଇକି। ତାପରେ ଏଠି ଏଇଟା ବତୁରା ହେଇଛି, ଏଇଟା ଆମର ଚଟଣି କରିବା ପାଇଁ। ଦେଖିବା କ'ଣ ହେଉଛି ଚଟଣି କରିବା ପାଇଁ। ଆଉ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି ତରକାରୀ ପାଇଁ ମସଲା, ଟମାଟୋ, ପିଆଜ, ଅଦା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ତେଲ ଗରମ ହେଉଛି। ତାପରେ ମୁଁ ଭାତ ବି ବସେଇ ଦେଇଛି। ଭାବିଥିଲି ଭାତ ଲାଷ୍ଟ ବସେଇବି, କିନ୍ତୁ ମୁଁ ଜାଣିନଥିଲି ଆର ମାନେ ୟାଙ୍କର ଆଜି ଛୁଟି ଅଛି ବୋଲି। ମୁଁ ସେଥିପାଇଁ ଭାତ ରାନ୍ଧିଲି, ସେ ଖାଇକି ଯିବେ ବୋଲି। ଆମେ ଜଳଖିଆ ଲେଟ୍ରେ ଖାଇଲେ ଚଳିବ, ସେ ଭାତ ଖାଇକି ଯିବେ ଭାବିକି ମୁଁ ରୋଷେଇ କରିଦେଇଛି। କିନ୍ତୁ ଏବେ ଜାଣୁଛି ଛୁଟି ଅଛି ଆଜି ବୋଲି। ତ ହଉ ଚାଲ, ଭାତ ତ ହେଇଗଲାଣି, ବସେଇଲି, ଆଉ କ'ଣ କରିବି? ତ ଏ ବରାବରି ଛାଣାଛୁଣି କରିବା, ତାପରେ ଲାଷ୍ଟକୁ ଚକୁଳି ଦେଇକି କରିବି। ଆଉ
ଅଛି।
ଦେଖିପାରୁଥିବେ ବାହାରେ ବର୍ଷା ହେଉଛି। ତ ରଥଯାତ୍ରା ଦିନ ଟିକେ ଅଧିକ, ମାନେ ରଥଯାତ୍ରା ଦିନ କିଛି ବର୍ଷା ହେଇନଥିଲା, କିନ୍ତୁ ଆଜି ଦେଖିପାରୁଥିବେ ବାହୁଡ଼ା ଆଜି ପୁରା ସକାଳଠୁ ଷ୍ଟାର୍ଟ ହେଇଛି, ବର୍ଷା ଚାଲିଛି ତାର। ଆଉ କ'ଣ, ଟାଇମ୍ ତ ଆସିକି 10ଟା ପରେ ହେଇଗଲାଣି। ତ ଏମିତି କଥା। ଆଉ ତା ଯାଉଛୁ ଆମେ ଖାଇବୁ ଫଟାଫଟ। ତ ଫ୍ରେଣ୍ଡସ୍, ତ ଆମର ଜଳଖିଆ ପୁରା ରେଡ଼ି ହେଇସାରିଛି। ଆଉ ସେମାନେ ଖାଇବା ପାଇଁ ବସା, ମାନେ ଖାଇବା ଷ୍ଟାର୍ଟ ବି କଲେଣି। ତ ମୋ ପାଖରେ ଚାର୍ଜ ନଥିଲା, ତ ସେଥିପାଇଁ ଲେଟ୍ରେ ଭିଡ଼ିଓ କରୁଛି। ତ ଚାଲନ୍ତୁ ଦେଖିବା। ଚଟଣି ବି ଆମେ ଘରେ ହିଁ ପ୍ରିପେୟାର କରିଛୁ। ଭିଡ଼ିଓ କଲାବେଳେ କେତେ କଥା ଏଇ କହ।
ବହୁତ ଭଲ ହେଇଛି।
ମୋତେ ଏମିତି କହିଲେ ବେଶୀ ହସ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ବାହୁଡ଼ା। ବାହୁଡ଼ା ଯାତ୍ରାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ଆଜି ବାହୁଡ଼ାରେ ମାମୁନି କରିଛି ଟିଫିନ୍, ସେଇଟାରେ ପୁଣି ଚକୁଳି ସହିତ ବରା ତରକାରୀ, ତା ସହିତ ଚଟଣି। ଖାଇବା ବହୁତ ଟେଷ୍ଟି ହେଇଛି। ଆମେ ଖାଇବାରେ ଲାଗି ପଡ଼ିଛୁ ଆଉ ସେମାନେ ସବୁ ଦେଉଛନ୍ତି ଆମକୁ। ଆଉ ଦେଖିବା କ'ଣ ସେ ଖାଇକି କହିବ। ଆଉ ଆମେ ତ କହିଲୁ ଟେଷ୍ଟି ହେଇଛି, ସିଏ ତାପରେ କହିବ ଆଉ।
ମୋ ବରାରେ କିନ୍ତୁ ଗୋଲ ଗୋଲ ନାହିଁ। ଏଇଟା ଗୋଟେ ବରା ଦେଖିବା, ଏଇଟା ବି ସାଇଜ୍ ହେଇନି, ଫିର୍ ବି ଗୋଟେ କଣାଟେ କରିଦେଇଛି। ତ ଇଏ ପାଗଲ କିତନି ନା ପାଗଲ। ବାହୁଡ଼ା ଯାତ୍ରା ବି ବେକାରରେ ଗଲା ଆମର। ଶୁଖୁଛି, ଶୁଖୁଥାଉ ସେ ତାର। ଆଉ बारिश में चांद के सुंदर देखो। देखो ये पागल बिल्कुल ना बादल। ଏ ମା, କି ପବନ! ମାନେ ଯେଉଁ ପ୍ରକାର ମେଘ ଘଡ଼ି ଘଡ଼ି ହେଉଥିଲା ନା, ମାନେ ଏମିତି ଗୋଟେ କ'ଣ ଫାଟିଗଲା ବମ୍, ସେଭଳିଆ ମେଘ ଘଡ଼ଘଡ଼ି ହେଉଥିଲା। ତ ଏ ବର୍ଷା ପଳେଇ ଆସିଲା। ଟାଇମ୍ ହେଇଛି ସମାନ 4ଟା ବାଜିଲା ଏବେ, ସମାନ 4ଟା। ତ ବର୍ଷା ତ ଟିକେ ଛାଡ଼ିଥିଲା, ଏବେ ଖରା ଟିକେ ହେଇଥିଲା, ପୁଣି ଷ୍ଟାର୍ଟ ହେଲା। ତ ଆଜି ଆମର ବାହୁଡ଼ା ଯାତ୍ରା ବି ଗଲା, ବର୍ଷାରେ ଭିଜିଗଲା ସବୁ। କ'ଣ କରିବା, ଆମର ବାହୁଡ଼ା ଯାତ୍ରା ଏମିତି ଅବସ୍ଥା। ଆଉ କ'ଣ କରିବି କୁହନ୍ତୁ? ଯାଉଛୁ ଟିକେ ଶୋଇପଡ଼ିବୁ ଆଉ, ମାନେ ଶୋଇବା ତ ନାହିଁ, କ'ଣ କରିବ? ଦେଖ ଏ ପାଗ। ହଁ, ବର୍ଷାରେ ମାମୁଁ ଫୋନ୍ କଲେ କ'ଣ ହବ? ସବୁ ଶୁଖୁଛି ଲୁଗାପଟା, ଦେଖିପାରୁଥିବେ, ଲୁଗାପଟା ଶୁଖୁଛି। ଟୁଙ୍ଗୁରୁ ଭଳ କରିବ ଖେଳ। ସତରେ ମୋ ଯାହାର ୟୁଟ୍ୟୁବ୍ ଦେଖିଲେ ଖାଲି ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଟୁଙ୍ଗୁରି ଟୁଙ୍ଗୁରି ବର୍ଷା ଶଳା ଶଳା ଚଣ୍ଡାଳ। ମୁଁ ତ ମୋତେ ଇଚ୍ଛା ରୋଷ୍ଟିଂ ଭିଡ଼ିଓ ବନେଇବା ଲାଗି। ଖାଲି ଟିକେ ବାହାସାହା ହେଇଛି ଗୋଟେ ବୋଲି ଭାବିକି ନାଇଁ କରୁଛି ସିନା, ନହେଲେ ରୋଷ୍ଟିଂ କରିବାକୁ ମୋତେ ତ ଏକ ନମ୍ବରରେ।
Friends, good after, sorry, good evening. ତ ଟାଇମ୍ ଆସିକି 5ଟା ପରେ ହେଲାଣି। ତ ଦେଖିପାରୁଥିବେ, ନାନୀ ଯାଉଛି। ତ ଯାଇକି ପିଇବୁ?
ପାଣି ନେବା ପରା। ପିଇବିନି ଆଉ, ମୁଁ ନେଇକି ଯିବି।
ବୋତଲ କାଇଁ ତୋର?
ବ୍ୟାଗରେ ଧରିଛି।
ତ ସେ ଯିବ ଏବେ। ତ ବସ୍ 5:30ରେ ଅଛି, ତ 5ଟା 19 ହେଇଗଲାଣି। ତ ଜଲ୍ଦି ଆମେ ପାଣି ଟିକେ ନେଇକି ଯିବ, ମାନେ ସେ ବୋତଲ ଧରିକି ଯିବ, ପିଇ ପିଇ ଯିବ ବାଟ ସାରା। ମୁଁ ବି ଟିକେ ଆମ ରୁମ୍ ପାଇଁ ସରିଯାଇଛି, ଧରିକି ଆସିଛି ଛୋଟ ବୋତଲ। ଆଉ ଟିକେ ପରେ ଆସିବୁ ଆମେ ବଡ଼ ବୋତଲ ଧରିକି, ତାପରେ ନେଇକି ଯିବୁ। କ୍ୟାମେରା ଲାଗିଛି ନା, ପାଣି ସବୁ ଏଟା ବାହାରୁ ଆସୁଛି ବୋଧେ। ତ ପାଣି ବି ପୁରା କମ୍ ସରି ଆସିଲାଣି ବୋଧେ। ତ ଅଧା ପୁରିଲି, ମାନେ ହାଲି ଲାଗିଲା, ଟିକେ ଟିକେ ଆସିଛି। ଏତେ ସମୟ କିଏ ଅପେକ୍ଷା କରିଥିବ? ତ ପଳେଇ ଆସିଲୁ। ଆଉ ସୁନି ବି ମାମୁଁ ସହିତ ଯିବ ବୋଲି ମା ସକାଳେ କଲ୍ କରିଥିଲେ। ତ ମା ବର୍ଷା ହେଲା ଏବେ, ଆଉ ମାମୁଁ ବି ଏବେ ଆଉ କାହିଁ କଲ୍ କରିନାହାନ୍ତି। କେତେବେଳେ ଯିବେ କ'ଣ ଜାଣିନି। ତ ଯିବ ନହେଲେ ରହିବ, ଆଉ କ'ଣ। ବାହୁଡ଼ା ଯାତ୍ରା ତ କ୍ୟାନସଲ୍ ହେଇଗଲା। ଯେତେବେଳେ ଯିବାର ଇଚ୍ଛା ସେତେବେଳେ ବର୍ଷା ଛାଡ଼ୁନି। ଆଉ ଏବେ ତ ରଥ ପୁରା ପହଞ୍ଚି ସାରିଲୁଣି। ଏମାନଙ୍କୁ ଦେଖିପାରୁଥିବେ, ମାନେ ନାନୀକୁ ପୁରା ନାନୀର ଦେଖିପାରୁଥିବେ, ନାନୀ କ'ଣ ଧରିଛି ଭାବିକି ତା ପଛରେ ପଛରେ। ମୁଁ କିଛି ଧରିନି, ମୁଁ କିଛି ଧରିନି। ପୁରା ଉପରେ ସିଧା ଚଢ଼ି ଆସିବେ, ମାନେ ଏତେ ଗେଲ ହେଉଛନ୍ତି। ମିଥୁନାକୁ ଘର ଭିତରେ ରଖୁଛି ବନ୍ଦ କରିକିରି। ଏ କୁକୁରକୁ ଟମି ଦେଇଛି ନା, ତାକୁ ପୋଷିବି ବୋଲି ସେ। ଆଉ ତ ଏବେ ବି ମାନେ ଜଷ୍ଟ ଏବେ ବର୍ଷା ଛାଡ଼ିଛି। ଆଉ ମାନେ ଆଜି ବି ସେ ମାନେ ଯେତେବେଳେ ଭାବିଥିବୁ ଦେଖିଯିବୁ, ଟିକେ ବୁଲାବୁଲି କରିକି ଆସିବୁ, ହଉନି କିଛି କାମ। ଅଫିସ୍ ଛୁଟି ଅଛି ଆଜି ପୁରା। ଏ ଗାଡ଼ି ତାର ଗାଡ଼ି, ବର୍ଷା ହେଉଛି ତ ଗାଡ଼ି ଏଠି ସବୁ ରଖାହେଇଛି, ମାନେ ଏ ସବୁ ନାହିଁ, ଆମର ରଖାହେଇଛି। ଦେଖେ ଦେଖେ, ହେଇ ଚାଲ, side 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 side, ଯେମିତି ହଉଥିବେ। ଚାଲ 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 ଚାଲ। ନା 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 ନା। ତବେ 5:30 ହେଲା, ମାନେ ଏବେ ବସ୍ ମାନେ ବସ୍ ଷ୍ଟାଣ୍ଡରୁ ଛାଡ଼ିଥିବ, ଏଠିକୁ ପହଞ୍ଚିଲା ବେଳେ ଯାହାହେଲେ 5-10 ମିନିଟ୍ ପରେ ହେଉଥିବ, ଆଉ ନାଇଁ କି? ନାଇଁ, କେତେ ପାଖ ତ ପୁରା, ଆଉ 5 ମିନିଟ୍ କେତେ?
7:30କୁ।
ଆଉ କାଲିକି ଏଠି ଭୋଜି ଅଛି ଆମ ଜଣେ ସାଙ୍ଗର, କିନ୍ତୁ ସେ ଗାଁକୁ ଆସିବା ପାଇଁ କହିଥିଲା, କିନ୍ତୁ ମୁଁ ଯାଇପାରିଲିନି। କାଲି ତାର ବାହାଘର ଭୋଜି, ମାନେ ବାହାଘର ଗାଁରେ ଥିଲା, ଯେଉଁଟା ଆଜି କାଲି ଅଛି ଫୁଲବାଣୀରେ। ମାନେ ସେ ଫୁଲବାଣୀ ବାହାରିଲା, ତ ଏଇଠି ଭୋଜି ରଖିଛନ୍ତି କଲ୍ୟାଣ ମଣ୍ଡପ ଯେଉଁ ଦେଖାଯାଉଛି। ତ ବାହାରେ କିଛି ଭିତରକୁ ଲେଖା ହେଇଛି, କିନ୍ତୁ ଟିକେ ଗଛ ଦେଖାଯାଉନି। ଆଉ ତାପରେ ଶକୁନ୍ତଳା କଲ୍ୟାଣ ମଣ୍ଡପ ତଳେ ଦେଖାଯାଉଛି। ତାପରେ ପୁଣି ପାଖରେ ଗୋଟେ ବ୍ୟାଙ୍କ। ତ ଏମିତି କଥା। ତ ଅପେକ୍ଷା କରୁଛୁ ନାନୀର ମୋର ଯିବୁ ବୋଲି। ଆଉ ଏମାନେ ବି ମୋ ସାଙ୍ଗରେ ଅଛନ୍ତି। ନାନୀ ଛିଡ଼ା ହେଇଛି, ବସ୍ ଆସିଲା ଖମ୍ବେଶ୍ୱରୀ ଆମର, ମାନେ ବାଲିଗୁଡ଼ା ଯାଉଛି ଖମ୍ବେଶ୍ୱରୀ। ବସ୍ରେ ଚଢ଼ିଲା ନାନୀ ଆଉ ଗଲା। ତ ଯାଇକି ବସିଲା। ମୁଁ ଦେଖୁଛି ଏଠୁ, ମାନେ ମୋତେ ଦେଖାଯାଉଛି, ଆପଣମାନଙ୍କୁ କିନ୍ତୁ ଦେଖାଯାଉନଥିବ। ତ ବସ୍ରେ ବସିକି ପଳେଇଲା। ଛିଡ଼ା ହେଇଛି, ଛିଡ଼ା ହେଇଛି, ବସିନି। ତ ଏଇଟା ଖମ୍ବେଶ୍ୱରୀ ଯାଉଛି ବାଲିଗୁଡ଼ା। ଦେଖିବା ତ ବର୍ଷା ହେଉଛି, ମୁଁ ଛତା ବି ଆଣିନି। ଫ୍ରେଣ୍ଡସ୍, ତ ଫାଇନାଲ୍ ତ ଦେଖିଲେ ନାନୀ ପଳେଇଲା। ତାପରେ ଆମ ସାନ ବି ରେଡ଼ି ହେଇକି ଆସୁଛି ଯିବା ପାଇଁ। ମାନେ ସେ ବର୍ଷା ହେଲା ତ ସେଠି ଲୁଚିଥିଲା, ସେ ବି ଆସୁଛି ଏବେ ଯିବା ପାଇଁ। ସାନ କଲ୍ କରିଥିଲା, ତ ସେ ବି ଆସୁଛି, ପହଞ୍ଚିଲାଣି ପାଖାପାଖି। ଆଉ ହଁ, କ'ଣ କହୁଥିଲି? ହଁ, ତ ମାମୁଁ ବି ଫୋନ୍ କରିଥିଲେ ଏବେ ଯିବା ବୋଲି। ମାନେ ସାନକୁ ମାମୁଁ କ'ଣ, ମାମୁଁଙ୍କର କାମ ଅଛି, ମାମୁଁ ଯିବେ ଆମ ଗାଁ ପଟେ, ଗାଁକୁ। ତ ତାକୁ ସାନକୁ ନେଇକି ପଳେଇ ବୋଲି କହୁଥିଲେ, କିନ୍ତୁ ଏବେ ବର୍ଷା ପୁଣି ହେଲାଣି, ପୁଣି ଛତା ନାହିଁ, ପୁଣି ତାର ରେନକୋଟ୍ ବି ନାହିଁ। ମାନେ ସେ ତ ବାଇକ୍ରେ ଯାଉଛନ୍ତି, ଥୋଡ଼ି ନା ଯେ ରେନକୋଟ୍ ଧରିବ। ତ କିଛି ନାହିଁ। ତାପରେ ଏମିତି ହେଇକି ସେ ଆସୁଛି ରେଡ଼ି ହେଇକି, କେମିତି କ'ଣ ଯିବ ମୁଁ ତ ଜାଣିପାରୁନି। ତ ବର୍ଷା ବି ହେଉଛି, ପୁଣି ମେଘ ବି ଉଠେଇଛି। ଆଉ କାଲି ଯାଇ ହେଲାନି, ପୁଣି ଆଜି ଆଉ ଥରେ। ତାପରେ ପୁଣି ତାର ହୋମୱାର୍କ ବି କରିଛି ନା ନ କରିଛି, ମାନେ ସ୍କୁଲରେ କ'ଣ ଦେଇଥିଲେ, ଆସିକି ତ ଏତି 2 ମାସ ଛୁଟି ଖାଲି ବୁଲି ବୁଲି ଦିନ ଗଲା। ଆଉ କମ୍ ଦିନ ରହିଲା, ମାତ୍ର 5-10 ଦିନ ଖଣ୍ଡେ ରହିବ। କେତେ 20 କି 16 17 ନା କେବେ ଗୋଟେ ଖୋଲୁଛି, ମୁଁ ବି ଜାଣିନି। ସେମିତି କଥା। ତ ସେ ଯିବା ପାଇଁ ରେଡ଼ି ହେଇକି ଆସିଲା। ଆଉ ଗୋଟେ ହଁ, ତ ନାନୀ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି ବର୍ଗର। ତ ନାନୀ ଅର୍ଡ଼ର ଦେଇକି ପଳେଇଛି, ସେ ଲୋକ ଏଠିକୁ ଆଣିଦେଲେ, ମୁଁ ଏଠୁ ନେଇକି ଯିବି। ତ ସେଥିପାଇଁ ବୋଲି ଏଠି ଅପେକ୍ଷା କରିଛି, ଆଉ ସେ ବି ଆସିଗଲା ଏପଟୁ। ଫ୍ରେଣ୍ଡସ୍, ତ ଫାଇନାଲି ନାନୀ ବି ପଳେଇଲା, ଆମ ସାନ ବି ପଳେଇଲା। ବଟ୍ ଆଜି ମୁଁ ଟ୍ରାଏ କରିବି। ଶୁଣ ତ, ହଁ ଶୁଣୁଛ? ହେଇଠି ଶୁଣୁଛ? ଏଇ ଏଇ ଚାଲ, ଗୋଡ଼ ମୋ କୁକୁର ଘର ଭିତରୁ ସେଟା ପଶି ଆସି। କ'ଣ ଦେଲ ଯେ? ବିସ୍କେଟ୍ ଦେଇଦିଅ, ଭାତ ଦେଇଦିଅ।
ଅଫସୋସ, ଅଫସୋସ। ବଧୁ ସାଜି ଆସିଲୁ। ଏ ଦେଖ, କୁକୁରକୁ ଦେଖ। ଏ ଧରବା ପାଇଁ ଆଉ ଜାଗା ନାହିଁ। ହୁଁ।
ଦେଇଦବ ଏଇଟା।
ଟିକେ ଦିଅ।
ଦେଖା।
ହୁଁ। ହଁ, ତ ମୁଁ ଖାଇସାରିଲା ପରେ କହୁଛି, ମୁଁ ଆଉ କେବେ ବି ପିଜା ବର୍ଗର ଖାଇବିନି। ଆଚ୍ଛା ମୋତେ ଲାଗୁନାହିଁ ଜମାରୁ ଜମା ଜମା, ସତରେ ଜମା ମୋତେ ଭଲ ଲାଗୁନି pizza burger. I don't like this. Momo କିନ୍ତୁ ଟିକେ ଟିକେ ଭଲ ଲାଗୁଛି, ଜଷ୍ଟ ଟିକେ। ଆଉ ପିଜା ବର୍ଗର ଖାଇକି ପଇସା ନଷ୍ଟ କରିବା ଅପେକ୍ଷା ଆଉ ବହୁତ ଜିନିଷ ଆଣିହେବ ସେଠି। ଆଉ କେବେ ବି ମୁଁ ଖାଇବିନି ପିଜା ବର୍ଗର। ଫ୍ରିରେ ମିଳିଗଲେ ଖାଇବା କଥା। ଆଉ ତ ବାସ୍, ଆଜିର ଭିଡ଼ିଓ ବାସ୍ ଏମିତି କିଛି ଥିଲା। ତ ନାନୀ, ସୁନି ସମସ୍ତେ ପଳେଇଲେ, ଆମ ଘର ପୁରା ଖାଲି ହେଇଗଲା। ଭଲ ଲାଗୁନି, ସୁନସାନ ଲାଗୁଛି। ବର୍ଷା ବି ଖାଲି ବର୍ଷା ପରେ ବର୍ଷା ଚାଲିଛି, ଛେଚି ଚାଲିଛି। ଆଉ କ'ଣ, ବାଏ ବାଏ।